ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବରେ। ଗଜପତି ଜିଲ୍ଲାରେ ଲେଡି ମେଟ୍ରନ୍ ପୋଷ୍ଟ ପାଇଁ ନିଯୁକ୍ତି ବାହାରିଛି। ଗଜପତି ଜିଲ୍ଲାର ଅଫିସିଆଲ ୱେବସାଇଟ୍, ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି। ସେଠି କ୍ଲିକ୍ କରି ଆପଣ ଆଡ଼ଭର୍ଟାଇଜମେଣ୍ଟ ସେକ୍ସନରେ ତାର ନୋଟିସଟି ଚେକ୍ କରିପାରିବେ। ଆମେ ଏଇ ଭିଡ଼ିଓରେ ତାହା ଡିସ୍କସନ୍ କରିବା। Application are invited from interested candidate belonging to category of ST, SC and OBC of Gajapati district for the post of lady matron on contractual basis. Contractual ବେସିକ୍ରେ ନିଯୁକ୍ତି ପାଇବେ ଲେଡି ମେଟ୍ରନ୍ ପୋଷ୍ଟ ପାଇଁ। ST, SC ଏବଂ OBC ପ୍ରାର୍ଥୀମାନେ ହିଁ ଏଥିରେ ଆବେଦନ କରିପାରିବେ। ଏଠି ଆଡ଼ଭର୍ଟାଇଜମେଣ୍ଟ ରହିଛି, କ୍ଲିକ୍ କରି ଚେକ୍ କରିପାରିବେ କିମ୍ବା ମୋ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ଏଇ ଅଫିସିଆଲ ୱେବସାଇଟ୍ ଏବଂ ତା ସହିତ ଏଇ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ରହିଛି। ଆବେଦନ ପୂର୍ବରୁ ଆପଣ ଚେକ୍ କରିପାରିବେ। ଏଇ ଆଡ଼ଭର୍ଟାଇଜମେଣ୍ଟ ଆମେ ଡିସ୍କସନ୍ କରିବା, ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆବେଦନର ସମ୍ପୂର୍ଣ୍ଣ ପ୍ରୋସେସ୍ ବୁଝିଯିବେ। ଲେଡି ମେଟ୍ରନ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍, ଯେକୌଣସି କ୍ଷେତ୍ରରେ ଗ୍ରାଜୁଏସନ୍ ପାସ୍ କରିଥିବେ। ବୟସ 35 ଅର୍ ଏବଭ୍, 35 ବର୍ଷ ଏବଂ ତାଠୁ ଅଧିକ ହେଇଥିବ। 1/8/2024 ସୁଦ୍ଧା। ମାସିକ ଦରମା ରହିବ 15,000 ଏବଂ 11ଟି ପୋଷ୍ଟ ପାଇଁ ଆପଣ ଆବେଦନ କରିବେ। 11ଟି ବିଭିନ୍ନ ବିଭିନ୍ନ ସ୍କୁଲରେ ଏବଂ ହଷ୍ଟେଲରେ ନିଯୁକ୍ତି ପାଇବେ। ଇସେନ୍ସିଆଲ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନରେ ପାସ୍ କରିଥିବେ, ବୟସ 35ରୁ ଅଧିକ ହେଇଥିବ। 1/8/2024 ସୁଦ୍ଧା ST, SC ଏବଂ OBC ପ୍ରାର୍ଥୀ ଆବେଦନ କରିପାରିବେ। କିନ୍ତୁ ଏଠି first preference will be given ST। ପ୍ରଥମ ପ୍ରିଫରେନ୍ସ ST ମାନଙ୍କୁ ମିଳିବ। ଯଦି ST available ନାହାନ୍ତି ବା କମ୍ ଅଛନ୍ତି କ୍ୟାଣ୍ଡିଡେଟ୍, ତାପରେ SC ମାନଙ୍କୁ ମିଳିବ ଏବଂ SC ପରେ ଯଦି ପୋଷ୍ଟ ରହୁଛି, ତାହେଲେ ସେ ପୋଷ୍ଟ ଗୁଡ଼ିକ OBC ପାଇଁ ମିଳିବ। ତ ଏଇଭଳିଆ ଫାର୍ଷ୍ଟ ପ୍ରିଫରେନ୍ସ, ସେକେଣ୍ଡ ପ୍ରିଫରେନ୍ସ ଏବଂ ଥାର୍ଡ଼ ପ୍ରିଫରେନ୍ସ ରହିଛି। ତାପରେ ଏବେ ଦେଖିବା କେଉଁ କେଉଁ ସ୍କୁଲରେ କେତୋଟି ପୋଷ୍ଟ ନିଯୁକ୍ତି ରହିଛି। ବ୍ଲକ ଅନୁଯାୟୀ ରହିଛି। ମୋହନା ବ୍ଲକରେ ଚାରିଟି ସ୍କୁଲରେ ରହିଛି। ଦେଉପଗୁଡ଼ା ଏସ୍ଏସ୍ରେ ଗୋଟିଏ, UPS ପାନିଗଣ୍ଡାରେ ଗୋଟିଏ, ମଣ୍ଡିମାରା UPSରେ ଗୋଟିଏ, ଖାତମା UPSରେ ଗୋଟିଏ। ସେହିପରି ନୂଆଗଡ଼ା ବ୍ଲକରେ ସେବାଶ୍ରମ ସ୍କୁଲ ପରିମଲ SSD ଡିପାର୍ଟମେଣ୍ଟରେ ଗୋଟିଏ। ତାପରେ ନେକ୍ସଟ ହେଉଛି ରାୟଗଡ଼ା ବ୍ଲକରେ ହୀରାପୁର ଏସ୍ଏସ୍ରେ ଗୋଟିଏ, ଲକ୍ଷ୍ମୀପୁର କଲୋନୀ ଏସ୍ରେ ଗୋଟିଏ, ଗଙ୍ଗାବେଡ଼ା ଏସ୍ଏସ୍ରେ ଗୋଟିଏ, ଗଭର୍ଣ୍ଣମେଣ୍ଟ SSD GSS Lakshmipur SSDରେ ଗୋଟିଏ। ତାପରେ ଉଦୟଗିରି ବ୍ଲକରେ, ଉଦୟଗିରି ବ୍ଲକରେ KMRS ମହେନ୍ଦ୍ରଗଡ଼ାରେ ଗୋଟିଏ ଏବଂ ଗୁମା ବ୍ଲକରେ ଜୁଙ୍ଗଜୁଙ୍ଗଲେ ଏସ୍ଏସ୍ରେ ଗୋଟିଏ ପୋଷ୍ଟ। ତ ଏଇ 11ଟି ସ୍କୁଲରେ 11ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। କଣ୍ଟ୍ରାକ୍ଚୁଆଲ ଭାବରେ ନିଯୁକ୍ତି ପାଇବେ। ତାପରେ ଆବେଦନ ଯେଉଁ କରିବେ, ତାର ଆପ୍ଲିକେସନ୍ ଫର୍ମଟି ରହିଛି। କେମିତି ଫିଲ୍ଅପ୍ କରିବେ, ତାହା ମୁଁ ଆପଣଙ୍କୁ ଜଣାଇ ଦେଉଛି। Application form for the post of lady matron. ତ ଏଇଠି ଗୋଟେ ଆପଣଙ୍କର କଲର୍ ପାସପୋର୍ଟ ଫଟୋଗ୍ରାଫ ଲଗେଇବେ। Name and address of the girls hostel in which candidate applied for. ଆପଣ ଯେଉଁ ହଷ୍ଟେଲ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯେଉଁ ସ୍କୁଲ ପାଇଁ, ତା'ର ନାମ ଏବଂ ଆଡ୍ରେସଟି ଲେଖିବେ। ମୁଁ ତ ଜଣାଇ ଦେଇଛି ଆପଣଙ୍କୁ କେଉଁ କେଉଁ ସ୍କୁଲରେ ନିଯୁକ୍ତି ରହିଛି। ତାପରେ name of the candidate, block letter, ଆପଣ କ୍ୟାପିଟାଲ ଲେଟର୍ ଆପଣଙ୍କ ନାଁଟି ଲେଖିବେ। ତାପରେ ବାପା ଥିଲେ ବାପାଙ୍କ ନାଁ କିମ୍ବା ହଜବେଣ୍ଡ ଥିଲେ ହଜବେଣ୍ଡଙ୍କ ନାଁଟି ଲେଖିବେ। ପାରମାନେଣ୍ଟ ଆଡ୍ରେସ୍, ଏଠି ଭିଲେଜ୍ ଗାଁ ଲେଖିବେ, ପୋଷ୍ଟ ଲେଖିବେ, ଡିଷ୍ଟ ଲେଖିବେ ଏବଂ ପିନକୋଡ଼୍, ଗ୍ରାମ ପଞ୍ଚାୟତ, ଜିଲ୍ଲା, ପିନକୋଡ଼୍ ସମେତ ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ପାରମାନେଣ୍ଟ ଆଡ୍ରେସ୍ ଦେବେ। ତାପରେ ପ୍ରେଜେଣ୍ଟ ଆଡ୍ରେସ୍, ଯଦି ଆପଣଙ୍କର ପାରମାନେଣ୍ଟ ଆଡ୍ରେସ୍ ବ୍ୟତୀତ ଅଲଗା ଆଡ୍ରେସ୍ ରହିଛି, ପ୍ରେଜେଣ୍ଟ ଆଡ୍ରେସ୍ ପୋଷ୍ଟାଲ, ତାହେଲେ ଅଲଗା ଲେଖିବେ, ନହେଲେ ଦୁଇଟି ଯାକ ଆଡ୍ରେସ୍ ସମାନ ଲେଖିବେ। ତାପରେ ଡେଟ୍ ଅଫ୍ ବାର୍ଥ, ଯେଉଁଟାକି ଆପଣଙ୍କର ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ରେ ଅଛି, 1/8/2024 ସୁଦ୍ଧା ଆପଣଙ୍କୁ କେତେ ବର୍ଷ, କେତେ ମାସ ଏବଂ କେତେ ଦିନ ହେଇଛି, ଡିଟେଲ୍ସ ଭାବରେ ଏଠି ଲେଖିବେ। ତାପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବରଟି ଲେଖିବେ। Educational qualification, name of the examination ଆପଣ ଏଠି ଲେଖିବେ, ଯେଉଁ ମେଟ୍ରିକୁଲେସନ୍, +2, ଆପଣଙ୍କର ଗ୍ରାଜୁଏସନ୍ ମାଗିଛି, ଗ୍ରାଜୁଏସନ୍ ଏକ୍ଜାମିନେସନ୍ କେଉଁ ବର୍ଷ ପାସ୍ କଲେ, ବୋର୍ଡ଼ ୟୁନିଭର୍ସିଟି ଫୁଲ୍ ମାର୍କ କେତେ ଥିଲା ଏବଂ ସିକ୍ୟୋର ମାର୍କ କେତେ ଥିଲା, ଟୋଟାଲ୍ କେତେ ପରସେଣ୍ଟ ମାର୍କ ରଖିଥିଲେ, ଏସବୁ ଡିଟେଲ୍ସ ଆପଣ ଦେଇପାରିବେ ଏଠି। ତା ତଳକୁ ରହିଛି SC, ST, OBC ବା ସ୍ପୋର୍ଟ ପର୍ସନ୍, ତାହା ଲେଖିବେ ଯେଉଁ କ୍ୟାଟେଗୋରୀର। ତାପରେ ଯଦି ୱିଡୋ କିମ୍ବା ଡିଭୋର୍ସ କିମ୍ବା ସିଙ୍ଗଲ ମେମ୍ବର ଓମେନ୍, ତାହା ଆପଣ ଡିଟେଲ୍ସ ଲେଖିବେ। ୱିଡୋ ଥିଲେ ୱିଡୋ ଲେଖିବେ, ଡିଭୋର୍ସ ଥିଲେ ଡିଭୋର୍ସ ଲେଖିବେ, ସିଙ୍ଗଲ୍ ଥିଲେ ସିଙ୍ଗଲ୍ ଲେଖିବେ। ତାପରେ କଣ୍ଟାକ୍ଟ ନମ୍ବର if any, ଯଦି ମୋବାଇଲ ନମ୍ବର ଗୋଟେ ଏଠି ଦେବେ। ତାପରେ ଏକ୍ସପିରିଏନ୍ସ ଯଦି ଆପଣଙ୍କର ଅଛି, 13 ନମ୍ବର ସିରିଏଲଟି ଦେଖିବେ, ଏଇଟା ଇମ୍ପୋର୍ଟାଣ୍ଟ ରହିଛି। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, କେଉଁଥିରେ ଏକ୍ସପିରିଏନ୍ସ ଅଛି, ଏଠି ଆପଣ ଲେଖିପାରିବେ। ଯେମିତି ଏଠି ଛଅଟି ରହିଛି option: hostel management, working knowledge of computer, certificate in nutrition, certificate in music କିମ୍ବା ସାର୍ଟିଫିକେଟ୍ ଇନ୍ ଆର୍ଟ୍ସ କିମ୍ବା certificate in co curricular activity। ତାହେଲେ ଏଠି ଆପଣ ଟିକ୍ ମାର୍କ ଦେବେ। ଯଦି ଆପଣଙ୍କର ହଷ୍ଟେଲ ମ୍ୟାନେଜମେଣ୍ଟରେ ଏକ୍ସପିରିଏନ୍ସ ଅଛି, ଏଠି ଟିକ୍ ମାର୍କ କରିବେ। ସେଇଭଳିଆ ଆପଣଙ୍କର ଯେଉଁ କ୍ଷେତ୍ରରେ ଏକ୍ସପିରିଏନ୍ସ ଅଛି, ତାଠି ଟିକ୍ ମାର୍କ କରିବେ। ତା ତଳକୁ ଡିକ୍ଲାରେସନ୍ଟି ରହିଛି, ଏଠି ଗୋଟେ ସିଗ୍ନେଚର୍ ମାରିବେ ଏବଂ ଗୋଟେ ପ୍ଲେସ୍, ଜାଗାର ନାଁ ଲେଖିବେ, ତା ତଳକୁ ଡେଟ୍ଟି ଲେଖିବେ। ତ ଏହିପରି ଭାବରେ ଆପଣ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବେ। ଏଇଭଳି ଆପ୍ଲିକେସନ୍ ଫର୍ମାଟ୍ଟି ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ରରେ ଆପଣ ପାଇପାରିବେ। ତାପରେ ଆପଣ ଆବେଦନ କେମିତି କରିବେ? Application along with relevant documents should reach to the District Welfare Office, Gajapati on before 13/9/2024. 30/9/2024, ଏଇ ସେପ୍ଟେମ୍ବର ମାସ 30 ତାରିଖ ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ପହଞ୍ଚିବା ଦରକାର। ରେଜିଷ୍ଟର ପୋଷ୍ଟ, କେବଳ ରେଜିଷ୍ଟର ପୋଷ୍ଟରେ ପଠାଇବେ। ତାକୁ ଜିଲ୍ଲା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ଗଜପତି, ଏଇ ଆଡ୍ରେସଟି ଆପଣ ଲେଖିବେ। ରିଲିଭେଣ୍ଟ ଡକୁମେଣ୍ଟସ୍, ଆପଣ ଯେଉଁ ଆପ୍ଲିକେସନ୍ ଫର୍ମଟି କହିଲି, ସେ ଆପ୍ଲିକେସନ୍ ଫର୍ମ ସହିତ ଗ୍ରାଜୁଏସନ୍ର ଯେଉଁ ଡକୁମେଣ୍ଟସ୍ ରହିଛି, ଏସବୁ ଡକୁମେଣ୍ଟସ୍ ଏବଂ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ର ଯାହା ବି ଡକୁମେଣ୍ଟସ୍ ରହିଛି, ଯେଉଁଗୁଡ଼ିକ ଆପଣ ଏଇ ଆପ୍ଲିକେସନ୍ ଫର୍ମାଟ୍ରେ ଫିଲ୍ଅପ୍ କରିଛନ୍ତି, ଏ ସମସ୍ତ ଡକୁମେଣ୍ଟସ୍ ଆପଣ ଏନଭଲପ୍ ଭିତରେ ସିଲ୍ କରିବେ ଏବଂ ରେଜିଷ୍ଟର ପୋଷ୍ଟ ଜରିଆରେ ପଠାଇବେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ଗଜପତି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଜଣେଇଦେଲି। ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଧନ୍ୟବାଦ।